ଦେଖନ୍ତୁ, ବିଜେପି ଦଳ ଗୋଟେ ମିଛୁଆ ରାଜନୈତିକ ଦଳରେ ପରିଣତ ହେଇଛି। ବିଜେପି ଦଳର ନେତାଙ୍କୁ କିଏ ବିଶ୍ୱାସ କରୁଛନ୍ତି? ସେ ଯାହା କହନ୍ତି ତାହା କରନ୍ତି? ତାଙ୍କର ପ୍ରଧାନମନ୍ତ୍ରୀ ପରା ଜନତାଙ୍କ ସାମ୍ନାରେ ମିଛ କହିକିରି ତାଙ୍କ ପ୍ରତିଶ୍ରୁତି ରକ୍ଷା କରିପାରୁନାହାନ୍ତି। ଝୁଟ ବୋଲୋ, ଜୋର ସେ ବୋଲୋ, ବାର ବାର ବୋଲୋ। ତେଣୁ ତାଙ୍କ କଥାକୁ ନେଇକି ଆପଣ ମୋତେ ପ୍ରଶ୍ନ କଲେ, ବିଜେପି ଅଫିସରେ ଯେଉଁ ଡେଲି ବାଡ଼ିଆବାଡ଼ି ହେଉଛି ତାକୁ ଟିକେ ଆଲୋଚନା କରୁନାହାନ୍ତି। କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ ରଣନୀତି ପ୍ରସ୍ତୁତ କରି ଲଢ଼ୁଛି। କଂଗ୍ରେସ ଦଳର ପ୍ରଚାର ଗୋଟେ ଷ୍ଟେପ୍ ଆଗକୁ ଅଛି ବିଜେଡ଼ି ବିଜେପିଠୁ, କାରଣ ମଲ୍ଲିକାର୍ଜୁନ ଖଡ଼ଗେ ଯିଏ ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି, ପ୍ରଥମେ ଆସିକିରି ଆମର ପ୍ରଚାରର ଶୁଭାରମ୍ଭ କରିଥିଲେ। କେନ୍ଦ୍ର ସରକାରର ବିଫଳତାକୁ ରାଜ୍ୟବାସୀଙ୍କ ସାମ୍ନାରେ ଉଜାଗର କରିକି ଯାଇଥିଲେ। ଆମେ ଆପଣଙ୍କୁ କହିଛୁ, ନରେନ୍ଦ୍ର ମୋଦି 10 ବର୍ଷ ମଧ୍ୟରେ ଜନତାଙ୍କୁ ଧୋକା ଦେଇଛନ୍ତି, ଅନ୍ୟାୟ କରିଛନ୍ତି। କେଉଁ ବର୍ଗକୁ ନ୍ୟାୟ ମିଳିଛି? ଯୁବକଙ୍କୁ ନ୍ୟାୟ ମିଳିଛି? 2 କୋଟି ନିଯୁକ୍ତିର କଥା କହିଥିଲେ, 10 ଲକ୍ଷ ନିଯୁକ୍ତିର କଥା କହିଥିଲେ, ଯୁବକଙ୍କୁ ନ୍ୟାୟ ମିଳିଛି? 30 ଲକ୍ଷ ଓଡ଼ିଆ ଆଜି ବାହାରକୁ ଦାଦନ ଖଟିବାକୁ ଯାଉଛି। କଂଗ୍ରେସ ଦଳ ଜନତାଙ୍କର ଭଏସ୍ ହେଇଛି, ସ୍ୱର ହେଇଛି ଏବଂ ଜନତାଙ୍କର ସ୍ୱାର୍ଥ ପାଇଁ ସବୁବେଳେ ଲଢ଼େଇ ଲଢ଼ିଛି। ଏବଂ ଯେଉଁ କଥା କହିଲେ ପ୍ରଚାରରେ, ଆମେ ପରା ଏଲ୍ଇଡି ଭ୍ୟାନ୍ର ଶୁଭାରମ୍ଭ କଲୁ 147 ନିର୍ବାଚନ ମଣ୍ଡଳୀରେ। ପ୍ରଥମ ଥର କେଉଁ ରାଜନୈତିକ ଦଳ ତା ପ୍ରଚାର କାମ ଆରମ୍ଭ କଲାଣି? 147 ନିର୍ବାଚନ ମଣ୍ଡଳୀକୁ ଏଲ୍ଇଡି ଭ୍ୟାନ୍ ଯିବ ବୁଲିବା ପାଇଁ, ଏଲ୍ଇଡି ଭ୍ୟାନ୍ରେ ପ୍ରଚାର ହେବ, ହାଇଟେକ୍ କ୍ୟାମ୍ପେନ୍ ହେବ। ସବୁ ବଡ଼ ଷ୍ଟାର ଯେଉଁମାନେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମର କଂଗ୍ରେସ ଅଧ୍ୟକ୍ଷ ନିଜେ ମଲ୍ଲିକାର୍ଜୁନ ଖଡ଼ଗେ ଆସିବେ, ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ ସମସ୍ତେ ଆସିବେ, ମୁଖ୍ୟମନ୍ତ୍ରୀମାନେ ଆସିବେ। ଏବଂ ତା ସହିତ ଆମେ ବୁଥ୍ ମ୍ୟାନେଜମେଣ୍ଟ କାମ କରିଛୁ, ପ୍ରଚାରରେ ଆଗରେ ଅଛୁ। ତା ସହିତ ଆମେ ଜନତାଙ୍କୁ ଗ୍ୟାରେଣ୍ଟି ଦେଇଛୁ, ଯେଉଁ ଗ୍ୟାରେଣ୍ଟି ଯୁବକମାନଙ୍କ ପାଇଁ ଦିଆଯାଇଛି କି ପ୍ରତିବର୍ଷ 5 ଲକ୍ଷ ଯୁବକଙ୍କୁ ନିଯୁକ୍ତି ଦିଆଯିବ ରାଜ୍ୟରେ। ଏଇଟା କଂଗ୍ରେସର ଗ୍ୟାରେଣ୍ଟି। ଏବଂ ପ୍ରତି ଯୁବକକୁ ଭତ୍ତା ମିଳିବ ମାସକୁ 3000 ଟଙ୍କା ଲେଖେ, କଂଗ୍ରେସ ଗ୍ୟାରେଣ୍ଟି ଦେଇଛି ଏବଂ ଗ୍ୟାରେଣ୍ଟିକୁ ଆମେ ପୂରଣ କରିଛୁ। ଆପଣ ଦେଖନ୍ତୁ, କର୍ଣ୍ଣାଟକର ଏବଂ ତେଲେଙ୍ଗାନାର ପ୍ରଥମ କ୍ୟାବିନେଟ୍ରେ କଂଗ୍ରେସ ଦେଇଥିବା ଗ୍ୟାରେଣ୍ଟିକୁ ପୂରଣ କରିଛି। ଏବଂ ଚାଷୀଙ୍କୁ ଗ୍ୟାରେଣ୍ଟି ଦେଇଛୁ, ତାଙ୍କ ଋଣ ଛାଡ଼ କରିବୁ, ଧାନ 300 ଟଙ୍କାରେ କୁଇଣ୍ଟାଲ ପିଛା କିଣିବୁ ଏବଂ ଚାଷୀର ଏମ୍ଏସ୍ପି କେମିତି ବଢ଼ିବ, ଗୋଦାମ ଘର, କୋଲ୍ଡ ଷ୍ଟୋରେଜ୍ ଦିଆଯିବ। ଚାଷୀର ଉନ୍ନତି ଗ୍ୟାରେଣ୍ଟି ଦେଇଛି କଂଗ୍ରେସ। ତା ସହିତ ମହିଳାଙ୍କୁ ଗ୍ୟାରେଣ୍ଟି ଦେଇଛି, ପ୍ରତ୍ୟେକ ମହିଳାଙ୍କୁ ମାସକୁ ପରିବାର ମୁଖ୍ୟକୁ 2000 ଟଙ୍କା ଲେଖାଏଁ ଦିଆଯିବ, ଦଳିତ ଏବଂ ଆଦିବାସୀ ମହିଳା ମୁଖ୍ୟଙ୍କୁ 3000 ଦିଆଯିବ। ଏହା ସହିତ କଂଗ୍ରେସ ମହିଳାଙ୍କର ଏସ୍ଏଚ୍ଜି ଋଣ ଛାଡ଼ କରିବ, ପ୍ରତ୍ୟେକ ପରିବାରକୁ 500 ଟଙ୍କା ଲେଖାଏଁ ଦରରେ ଆମେ ଗ୍ୟାସ୍ ମଧ୍ୟ ପ୍ରୋଭାଇଡ଼ କରିବୁ। ହେଲା କଂଗ୍ରେସର ଗୃହଲକ୍ଷ୍ମୀ ଗ୍ୟାରେଣ୍ଟି ଏବଂ ଗ୍ୟାରେଣ୍ଟି ପୂରଣ କରିଛୁ, ଆମେ ପୂରଣ କରିକି କହୁଛୁ। ତେଣୁ କଂଗ୍ରେସ ଗୋଟେ ଅଲ୍ଟରନେଟ୍ ଡେଭଲପମେଣ୍ଟ ମଡେଲ, 25 ଲକ୍ଷର ସ୍ୱାସ୍ଥ୍ୟ ବୀମା ଦେବୁ, ବିଭିନ୍ନ ଗ୍ୟାରେଣ୍ଟି ନେଇକି ଆମେ ବିଭିନ୍ନ ବର୍ଗ ପାଇଁ ଆସିଛୁ, ଜନତାଙ୍କ ପାଖରେ ପହଞ୍ଚେଇବୁ। କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ଆମର ହେଇଛି, ଆମେ ତଳେ ପ୍ରଚାର ପ୍ରସାର କରୁଛୁ। ତେଣୁ ଆମେ ଦୁଇଟି ରାଜନୈତିକ ଦଳଠୁ ଆଗରେ ଅଛୁ। ଦେଖନ୍ତୁ, ଦଳ ଉପରେ, କଂଗ୍ରେସ ଦଳ ଉପରେ ତାଙ୍କର ବିଶ୍ୱାସ ତୁଟିନି କି ଆସ୍ଥା ନାହିଁ, ତାଙ୍କର ନିଜ ଉପରେ ଆସ୍ଥା ତୁଟି ଯାଇଛି। ଯେଉଁ ନେତାମାନେ କଂଗ୍ରେସ ଛାଡ଼ିଛନ୍ତି, ସେମାନଙ୍କର ନିଜ ଉପରେ ସେମାନେ ନିଜ ଆସ୍ଥା ହରେଇଛନ୍ତି ନିଜ ଉପରୁ। ନିଶ୍ଚିତ ଭାବରେ ଆପଣଙ୍କ ସହ ମୁଁ ଏକମତ। ଆମର ଯେଉଁଭଳି ଭାବରେ ଭୋଟ ସେୟାର କମିଛି, ଦୁଇଟା ନିର୍ବାଚନ ଯଦି ଆମେ ଦେଖିବା, 14 ଏବଂ 19, ତା'ର ବିଭିନ୍ନ ଦିଗ ଥିଲା କ'ଣ ପାଇଁ ଆମେ କମ୍ ଭୋଟ ପରସେଣ୍ଟେଜ ପାଇଛୁ ଏବଂ 19 ନିର୍ବାଚନରେ ଆମେ ରାଜ୍ୟରେ ତୃତୀୟ ସ୍ଥାନ ହେଇଥିଲୁ, ଏଥିରେ କିଛି ଦୁଇ ମତ ନାହିଁ। କିନ୍ତୁ 19 ପରେ କଂଗ୍ରେସ ସେ କାରଣ ଖୋଜିଛି ଏବଂ ଏ ନିର୍ବାଚନରେ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆମର ପୁଣି ଭୋଟ ସେୟାର ବଢ଼ିବ ଏବଂ ଆମେ ଜନତାଙ୍କର ବିଶ୍ୱାସ ଭାଜନ ହେଇକିରି ଆମେ ଷ୍ଟ୍ରାଟେଜି ତିଆରି କରିଛୁ। ଭୋଟ ପରସେଣ୍ଟେଜ ବଢ଼ିବ, ସିଟ୍ ବଢ଼ିବ ଏବଂ ଆମେ ସରକାରରେ ମଧ୍ୟ ଆସିବୁ। ଦେଖନ୍ତୁ, ଆଜି ଦିଲ୍ଲୀରେ ଆମର ସେଣ୍ଟ୍ରାଲ ସ୍କ୍ରିନିଂ କମିଟି ବସୁଛି ଆଜି, କାଲି ସେଣ୍ଟ୍ରାଲ ଇଲେକ୍ସନ୍ କମିଟି ବସିବ ଏବଂ 3 ଦିନ ଭିତରେ ଆପଣ କ୍ୟାଣ୍ଡିଡେଟ୍ ଚୂଡ଼ାନ୍ତ ତାଲିକା ମଧ୍ୟ ଦେଖିବେ। ବହୁତ ଭଲ କ୍ୟାଣ୍ଡିଡେଟ୍ ସବୁଠି ସିଲେକ୍ସନ୍ କରାଯାଇଛି। ଇଲେକ୍ସନ୍ ବହୁତ, ଭୁବନେଶ୍ୱର ନିର୍ବାଚନ ଆଜ୍ଞା ବହୁତ ସମୟ ଅଛି, ନୋମିନେସନ୍ର ସମୟ ବହୁତ ଦିନ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ସଂଗଠନ ତା ପ୍ରିପାରେସନ୍ କରୁଛି, କ୍ୟାଣ୍ଡିଡେଟ୍ ମଧ୍ୟ ବହୁତ ଜଲ୍ଦି ଘୋଷଣା ହେଇଯିବ, ସେମାନେ ମଧ୍ୟ ନିର୍ବାଚନ ମଇଦାନରେ ଓହ୍ଲାଇବେ। ଦେଖନ୍ତୁ, ପ୍ରାର୍ଥୀ ଘୋଷଣା କଂଗ୍ରେସର ସେଣ୍ଟ୍ରାଲ ଇଲେକ୍ସନ୍ କମିଟି କରିବ, ଶୀର୍ଷ ନେତୃତ୍ୱ କରିବେ। କେହି ଜଣେ ବ୍ୟକ୍ତିଙ୍କ ହାତରେ ଟିକେଟ୍ର କୌଣସି ଅଧିକାର ନାହିଁ ଘୋଷଣା କରିବାର। ଏବଂ ପାର୍ଟିର ସର୍ଭେ ହେଇଛି, ରିପୋର୍ଟ ଯାଇଛି, ପାର୍ଟିର ଅର୍ଗାନାଇଜେସନ୍ ରିପୋର୍ଟ ଅଛି ଏବଂ ଜନତାଙ୍କର କ'ଣ ଆଧାରରେ ଆମେ କାହାକୁ ପ୍ରାର୍ଥୀ କରିବୁ ତା ପାଇଁ ସବୁ ପ୍ରକାର ଏକ୍ସରସାଇଜ୍ ହେଇଛି। ବହୁତ ଜଲ୍ଦି ଆପଣ ପ୍ରାର୍ଥୀକୁ ଦେଖିବେ। ନାଇଁ, ସେ କଥା କିଏ କହୁଛି?
ମୋତେ ଟିକେ ଜାଣିବା ଦରକାର ସେଇଟା କ'ଣ କେଉଁ ବ୍ୟକ୍ତି କହୁଛି। କଂଗ୍ରେସ ପ୍ରଗମନ ଆପ୍ରେ କ୍ୟାଣ୍ଡିଡେଟ୍ ଲିଷ୍ଟ, କ୍ୟାଣ୍ଡିଡେଟ୍ ଆବେଦନ ପାଇଁ ଗୋଟେ ପ୍ରଗମନ ଆପ୍ କରିଥିଲା, ଅନେକ ଲୋକ ଆପ୍ଲାଏ କରିଛନ୍ତି ଆଉ ପ୍ରାର୍ଥୀ ମିଳୁନାହାନ୍ତି, ପ୍ରାର୍ଥୀ ଚୟନ କରିପାରୁନି। ଏସବୁ ଗୋଟେ ମିଥ୍ୟା ପ୍ରଚାର କିଏ କରୁଛି? କଂଗ୍ରେସ ଦଳରେ ବଢ଼ିଆ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି, ବହୁତ ଜଲ୍ଦି ଆପଣ ଦେଖିବେ। ଦେଖନ୍ତୁ, ବିଜେପି ଦଳ ଗୋଟେ ମିଛୁଆ ରାଜନୈତିକ ଦଳରେ ପରିଣତ ହେଇଛି। ବିଜେପି ଦଳର ନେତାଙ୍କୁ କିଏ ବିଶ୍ୱାସ କରୁଛନ୍ତି? ସେ ଯାହା କହନ୍ତି ତାହା କରନ୍ତି? ତାଙ୍କର ପ୍ରଧାନମନ୍ତ୍ରୀ ପରା ଜନତାଙ୍କ ସାମ୍ନାରେ ମିଛ କହିକିରି ତାଙ୍କ ପ୍ରତିଶ୍ରୁତି ରକ୍ଷା କରିପାରୁନାହାନ୍ତି। ଯେତେ ପ୍ରକାର ମିଛ, ଝୁଟ ବୋଲ, ଜୋର ସେ ବୋଲ, ବାର ବାର ବୋଲ। ତେଣୁ ତାଙ୍କ କଥାକୁ ନେଇକି ଆପଣ ମୋତେ ପ୍ରଶ୍ନ କଲେ, ବିଜେପି ଅଫିସରେ ଯେଉଁ ଡେଲି ବାଡ଼ିଆବାଡ଼ି ହେଉଛି ତାକୁ ଟିକେ ଆଲୋଚନା କରୁନାହାନ୍ତି। ପ୍ରତ୍ୟେକ ଦିନ ବିଜେପି ଅଫିସରେ ବାଡ଼ିଆବାଡ଼ି, ଭଙ୍ଗା ରୁଜା, ତାଙ୍କର କ୍ୟାଣ୍ଡିଡେଟ୍କୁ ନେଇ ଗୋଷ୍ଠୀ କନ୍ଦଳ, ତାକୁ ବି ମନମୋହନ ସାମଲ ସ୍ପଷ୍ଟ କରନ୍ତୁ। ତେଣୁ ମିସ୍ କଲ୍ ଆଲର୍ଟ କରିକିରି କାହାକୁ ଯୋଡ଼ିବା, ସେ ତାଠୁ ଆହୁରି ଦି ଷ୍ଟେପ୍ ଆହେଡ୍ କଂଗ୍ରେସ ଅଛି। ପ୍ରଗମନ ଆପ୍, ଆଇଏନ୍ସି ସାଥୀ, ବିଭିନ୍ନ ମାଧ୍ୟମରେ ଆମେ ବୁଥରେ ବହୁତ କାର୍ଯ୍ୟକର୍ତ୍ତା, ବହୁତ ଲୋକଙ୍କୁ ଯୋଡ଼ୁଛୁ। ଦେଖନ୍ତୁ, କଂଗ୍ରେସ ପ୍ରଥମେ ଦେଖିବ କିଏ ଯୋଗ୍ୟ ପ୍ରାର୍ଥୀ ଏବଂ ଆମ ଦଳରେ ଅନେକ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି। ଅନ୍ୟ ଦଳରୁ ଯଦି ଆସିକି କିଏ ଟିକେଟ୍ ମାଗିବ, ତାର ସକ୍ସେସ୍ ରେଟ୍ ଏବଂ ଆମ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଆକ୍ସେପ୍ଟେବିଲିଟି, ତାକୁ ତର୍ଜମା କରାଯାଇ ଟିକେଟ୍ ଦିଆଯିବ।